କେନ୍ଦ୍ରାପଡ଼ା ବାଲିଯାତ୍ରା ମହୋତ୍ସବରେ ଜମୁଛି ଭିଡ଼। ଜିଲ୍ଲାର ବିଭିନ୍ନ ସ୍ଥାନରୁ ଆସୁଥିବା ହଜାର ହଜାର ଲୋକ ବାଲିଯାତ୍ରା ବୁଲିବା ସହ କିଣାକିଣି କରୁଛନ୍ତି। କେନ୍ଦ୍ରାପଡ଼ା ସୁଜାନଗରଠାରେ ଗୋବରୀ ନଦୀ କୂଳରେ ଚାଲିଛି ବାଲିଯାତ୍ରା ମହୋତ୍ସବ। ପବିତ୍ର କାର୍ତ୍ତିକ ପୂର୍ଣ୍ଣିମାଠାରୁ ଆରମ୍ଭ ହୋଇଥିବା ବାଲିଯାତ୍ରାରେ ହଜାର ହଜାର ଦର୍ଶକଙ୍କର ଭିଡ଼ ଜମୁଛି। ଗୋବରୀ ନଦୀ କୂଳରେ ଥିବା ବିସ୍ତୀର୍ଣ୍ଣ ପଠାରେ ଆୟୋଜିତ ଏହି ବାଣିଜ୍ୟ ମେଳା ଉପଭୋଗ କରିବା ପାଇଁ ଲୋକମାନଙ୍କର ବେଶ ଆଗ୍ରହ ପରିଲକ୍ଷିତ ହୋଇଛି। ତେବେ ବାଲିଯାତ୍ରାର ଆକର୍ଷଣ ପାଲଟିଛି ବିଭିନ୍ନ ପ୍ରକାର ଘରକରଣା ସାମଗ୍ରୀ। ନିଜ ପସନ୍ଦର ଜିନିଷ ସବୁ କିଣି ନେଉଛନ୍ତି ଲୋକେ। ବାଲିଯାତ୍ରାର ଅନ୍ୟତମ ଆକର୍ଷଣ ହେଉଛି ଭଳିକି ଭଳି ସୁଆଦିଆ ଖାଦ୍ୟ। ବିଭିନ୍ନ ପାରମ୍ପରିକ ଖାଦ୍ୟ ସାଙ୍ଗକୁ ଆଧୁନିକ ଖାଦ୍ୟ ଷ୍ଟଲରେ ନାହିଁ ନଥିବା ଭିଡ଼ ଜମୁଛି। ଅନ୍ୟପକ୍ଷରେ ବାଲିଯାତ୍ରା ମଞ୍ଚରେ ପ୍ରତି ସନ୍ଧ୍ୟାରେ ଜମୁଛି ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ। ସାହିତ୍ୟ ସଭା ଓ କବିତା ଆସର ସାଙ୍ଗକୁ ପ୍ରତିଭା ସମ୍ବର୍ଦ୍ଧନା ଓ ପୁରସ୍କାର ବିତରଣ ଉତ୍ସବରେ ବହୁ ପ୍ରତିଭାବାନ ବ୍ୟକ୍ତି ଭାଗ ନେଉଛନ୍ତି। ଏହି ମଞ୍ଚରେ ବୁଦ୍ଧିଜୀବୀ ସମ୍ମିଳନୀ ଆୟୋଜନ କରାଯାଇ ଜିଲ୍ଲାର ସାଂସ୍କୃତିକ ପରମ୍ପରା ଉପରେ ଆଲୋକପାତ କରାଯାଉଛି।
ଇଏ ବର୍ତ୍ତମାନ ଅଷ୍ଟମ ବାଲିଯାତ୍ରା ଆମର ଚାଲିଛି। ଏକ 2025 ଅଷ୍ଟମ ବାଲିଯାତ୍ରା। ଆଦେହରେ ନିଶ୍ଚିତ ଭାବରେ ଆମର ଏଠି ପ୍ରଥମ କଥା ରହିଛି ଯେ କେନ୍ଦ୍ରାପଡ଼ା ଲୋକ କିଭଳି ଭାବରେ ଆସି, କେନ୍ଦ୍ରାପଡ଼ା ଜିଲ୍ଲା ବାହାରୁ ଲୋକ ଆସିକି ସୁସ୍ୱାଦୁ ଖାଦ୍ୟ ଏବଂ ବିଭିନ୍ନ ରକମ ଜିନିଷ ଯାହା ପଡ଼ିଛି ତାକୁ ନେଇପାରିବେ ଏବଂ ଏଠି ଉପଭୋଗ କରିପାରିବେ, ମନୋରଞ୍ଜନ କାର୍ଯ୍ୟକ୍ରମରେ ଉପଭୋଗ କରିବେ। ମୀନା ବଜାର କୁହନ୍ତୁ, ରାମଦୋଳି କୁହନ୍ତୁ, ବିଭିନ୍ନ ରକମ ବ୍ରେକ୍ ଡ୍ୟାନ୍ସ କୁହନ୍ତୁ, ଯେକୌଣସି କାର୍ଯ୍ୟକ୍ରମରେ ସେମାନେ ମନୋରଞ୍ଜନ କରିପାରିବେ ବୋଲି ଆମେ ଆଶା ରଖିଛୁ।
ଭଉଣୀମାନଙ୍କ ସହ ଏଇ ବାଲିଯାତ୍ରା ଐତିହାସିକ ମେଳା ଆମର ଯେଉଁ କେନ୍ଦ୍ରାପଡ଼ା ପଡ଼ିଛି, ମୁଁ ସେଠି ଦେଖିବା ପାଇଁ ଆସିଛି। ପ୍ରାୟ ଆମର ଏ 5-6 ବର୍ଷ ଧରି ଏଇଟା ଲାଗିଛି। କରୋନା ବେଳେ ମଝିରେ ଏଇଟା ବନ୍ଦ ହୋଇଯାଇଥିଲା। ଭଲ ଲାଗୁଛି। ଆମର ଗୋଟେ ଛୋଟ ମୋ ଝିଆରୀ ଏଠି ଏଇ ପ୍ରତିଦିନ ଯେଉଁ ଶୋ ଚାଲିଛି ସାନ୍ଧ୍ୟ କାର୍ଯ୍ୟକ୍ରମ, ସେଥିରେ ସିଏ ଆଜି ପାର୍ଟିସିପେଟ୍ କରିଛି। ସେଥିପାଇଁ ମଧ୍ୟ ଆମେ ଆସିଛୁ। ଆଉ ଛୋଟ ବଡ଼ ଦୋକାନ ସବୁ ମଧ୍ୟ ଭଲ ଲାଗିଛି। ଭଲ ଚିପ୍ ରେଟ୍ରେ ବି ଜିନିଷପତ୍ର ସବୁ ଭଲ ମିଳୁଛି। ଭଲ ଲାଗୁଛି।